ଦୀପାବଳି ପାଳନ ପାଇଁ ସଭିଏଁ ଥିଲେ ତତ୍ପର, ବେଶ୍ ଉତ୍ସାହିତ। କିଏ ହାତରେ ମିଠା ଧରିଥିଲା ତ ଆଉ କିଏ ନୂଆ ଡ୍ରେସ୍। କିଏ କେମିତି ଏହି ଉତ୍ସବକୁ ମନାଇବ, ସେ ନେଇ ବେଶ୍ ଉତ୍ସାହିତ ଥିଲେ ସମସ୍ତେ। ହେଲେ କିଏ ଜାଣିଥିଲା ଯେ ଦୀପାବଳି ପାଳନ କରିହେବନି ବୋଲି। ଶୁକ୍ରବାର ରାତିରେ ଏକ ବସ୍ ଦୁର୍ଘଟଣା ସଭିଙ୍କ ନିଦ ହଜେଇ ଦେଇଛି। ମଧ୍ୟପ୍ରଦେଶର ରେୱାରେ ଗୋଟିଏ ବସ୍ ଓଲଟି ଯାଇଛି। ଏଥିରେ ପାଖାପାଖି 14 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 35 ଜଣ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି। ରାତି ପ୍ରାୟ 11ଟା 30 ମିନିଟ୍ରେ ଘଟିଥିଲା ଏହି ଅଘଟଣ। ତେବେ 30 ନମ୍ବର ଜାତୀୟ ରାଜପଥରେ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ତେବେ ପୁଲିସର କହିବା ଅନୁସାରେ, ବିଳମ୍ବିତ ରାତିରେ କିଛି ଯାତ୍ରୀ ପୁଲିସକୁ କଲ୍ କରିଥିଲେ। ଦୁର୍ଘଟଣା ବିଷୟରେ ସେମାନେ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ବିଳମ୍ବ ନକରି ସେଠାରେ ତୁରନ୍ତ ପହଞ୍ଚିଥିଲା। ଚିକିତ୍ସା ପାଇଁ ଆମ୍ବୁଲାନ୍ସ ମଗାଯାଇଥିଲା ଓ ଆହତଙ୍କୁ ନିକଟସ୍ଥ ତେୱାନ୍ଥାର ସିଭିଲ ହସ୍ପିଟାଲକୁ ପଠାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଦୀପାବଳି ପାଳନ ପାଇଁ ଯାତ୍ରୀମାନେ ଘରକୁ ଯାଉଥିଲେ। ଏତିକି ବେଳେ ଘଟିଥିଲା ଏହି ଦୁର୍ଘଟଣା। ଏହି ଅଘଟଣ ରାତି 11ଟା ବେଳେ ଘଟିଛି ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଉତ୍ତରପ୍ରଦେଶରୁ ବାହାରି ଯାତ୍ରୀ ନେଇ ବସ୍ଟି ଜବଲପୁରରୁ ପ୍ରୟାଗରାଜ ପାଇଁ ଯାଉଥିଲା। ରେୱା ବାଟ ଦେଇ ଯାଉଥିବା ବେଳେ ପାହାଡ଼ି ରାସ୍ତାରେ ଓଲଟି ପଡ଼ିଥିଲା ଏହି ବସ୍। ତେବେ ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ସେପଟେ ଅନ୍ୟ ଏକ ସୂତ୍ରରୁ ମିଳିଥିବା ଖବରରୁ ଯାହା ଜଣାପଡ଼ୁଛି ଯେ ବସ୍ଟିରେ ଓଭରଲୋଡିଂ ହୋଇଥିଲା। ଏହାସହ ରାତି ପ୍ରାୟ 11ଟା 30ରେ ପାହାଡ଼ ତଳ ଆଡ଼କୁ ଯାଉଥିବା ବେଳେ ସୁହାଗୀ ନିକଟରେ ଗୋଟିଏ ଟ୍ରକ୍ରେ ଧକ୍କା ହୋଇଥିଲା, ଯାହାଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଭାରସାମ୍ୟ ହରାଇଥିଲା, ଯେଉଁଥିରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଜଣ ଆହତ ହୋଇଛନ୍ତି। ଏଥିରେ ପାଖାପାଖି 100ରୁ ଅଧିକ ଲୋକ ଥିଲେ ଏବଂ ଏମାନେ ଉତ୍ତରପ୍ରଦେଶ ଓ ବିହାରର ବୋଲି ଜଣାପଡ଼ିଛି। ତେବେ ଏମ୍ପିରେ ଏହି ବସ୍ ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। Bureau report, news 8 Odia.